ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିଲା ଆପଣମାନଙ୍କୁ welcome କରୁଛି ବିୟୁଟି ପ୍ଲସ୍ର ଏକ ଫ୍ରେଶ୍ ଏପିସୋଡ଼କୁ। କଥାରେ ଅଛି, ଶରୀରର ଦର୍ପଣ ହେଉଛି ମୁହଁ, ତେଣୁ ମୁହଁର ଯତ୍ନ ନେବା ନିହାତି ଜରୁରୀ। ତେବେ କିପରି ନେବେ ନିଜ ତ୍ୱଚାର ଯତ୍ନ? ଆକର୍ଷଣୀୟ ତ୍ୱଚା ପାଇଁ ଆମେ ଆମ ଦୈନନ୍ଦିନ ଜୀବନରେ ଅନେକ କସ୍ମେଟିକ୍ସର ବ୍ୟବହାର କରିଥାଉ। ହେଲେ ସେଥିରୁ ଆମକୁ କ'ଣ କିଛି ଫାଇଦା ମିଳିଥାଏ କି ନାହିଁ ନା? ତେବେ ଚାଲନ୍ତୁ ଜାଣିବା ପ୍ରାକୃତିକ ଉପାୟରେ କିପରି ନେବେ ତ୍ୱଚାର ଯତ୍ନ। ଆକର୍ଷଣୀୟ ତ୍ୱଚା ପାଇଁ ଆମେ ଆମ ଦୈନନ୍ଦିନ ଜୀବନରେ ଅନେକ କସ୍ମେଟିକ୍ସର ବ୍ୟବହାର କରିଥାଉ। ହେଲେ ଆମକୁ ସେଥିରୁ କ'ଣ କିଛି ଫାଇଦା ମିଳିଥାଏ କି ନାହିଁ ନା? ତେବେ ଆସନ୍ତୁ ଜାଣିବା ମୁଖମଣ୍ଡଳର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ହେଙ୍ଗୁ ଫେସ୍ ପ୍ୟାକ୍ର ବ୍ୟବହାର ଓ ଉପକାରିତା ବିଷୟରେ।
ଆପଣ ଜାଣିଛନ୍ତି କି, ଖାଦ୍ୟର ସ୍ୱାଦ ବଢ଼ାଉଥିବା ହେଙ୍ଗୁକୁ ତ୍ୱଚାରେ ଫେସ୍ ପ୍ୟାକ୍ ଭଳି ବ୍ୟବହାର କରିହେବ? ଏହା ଆପଣଙ୍କ ତ୍ୱଚାକୁ ମଧ୍ୟ ଚମକାଇବ। ହେଙ୍ଗୁରେ ଆଣ୍ଟିବ୍ୟାକ୍ଟେରିଆଲ ତତ୍ତ୍ୱ ଭରପୁର ପରିମାଣରେ ରହିଛି। ଡେଡ୍ ସ୍କିନ୍, ବ୍ଲାକ୍ ହେଡ୍ସ, କଳାଦାଗ, ବ୍ରଣ, ଶୁଷ୍କ ତ୍ୱଚା, ବୟସାଧିକ୍ୟ ଆଦି ସମସ୍ତ ତ୍ୱଚା ସମ୍ବନ୍ଧୀୟ ସମସ୍ୟାର ନିରାକରଣ କରିବ ହେଙ୍ଗୁ। ତେବେ ଚାଲନ୍ତୁ ଜାଣିବା କିପରି ଏହାକୁ ବ୍ୟବହାର କରିବେ। ପ୍ରଥମେ ଗୋଟିଏ ଟମାଟୋକୁ ପେଷ୍ଟ କରି ଚୋପା ବାହାର କରି ହାଫ୍ ଚାମଚ ହେଙ୍ଗୁ ପକାଇ ପେଷ୍ଟ କରି ଲଗାନ୍ତୁ। ଟମାଟୋରେ ଥିବା ଲାଇକୋପିନ୍ ଓ ଭିଟାମିନ୍ ସି ନ୍ୟାଚୁରାଲ କ୍ଲିଞ୍ଜର ଭଳି କାମ କରିଥାଏ। ଏହା ତ୍ୱଚାକୁ ଭିତରୁ ସଫା କରି ସ୍କିନ୍ରେ ଚମକ ମଧ୍ୟ ଆଣିଥାଏ। ବୟସ ବୃଦ୍ଧି ହେବା ସହିତ ମୁହଁରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ। ତ୍ୱଚାରେ କୁଞ୍ଚନ ମଧ୍ୟ ପଡ଼ିଥାଏ। ବେଳେବେଳେ ଖାଦ୍ୟପାନ ଠିକ୍ ନଥିଲେ ବି ଏହିଭଳି ସମସ୍ୟା ଦେଖାଦେଇଥାଏ। ତେବେ କିପରି କରିବେ ଏହାର ଉପଚାର, ଚାଲନ୍ତୁ ଜାଣିବା। ପ୍ରଥମେ ଗୋଟିଏ ଚାମଚ ମୁଲତାନୀ ମାଟିରେ ଅଧା ଚାମଚ ହେଙ୍ଗୁ ଗୁଣ୍ଡ, 10 ଟୋପା ଗୋଲାପ ଜଳ ଓ ଟିକିଏ ପାଣି ମିଶାଇ ଗୋଟିଏ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାପରେ ନିଜ ମୁହଁକୁ ଭଲ ଭାବେ ସଫା କରି ଏ ପେଷ୍ଟକୁ ମୁହଁରେ ଲଗାଇ 15 ମିନିଟ୍ ପରେ ଧୋଇ ଦିଅନ୍ତୁ। ସପ୍ତାହକୁ ଦୁଇଥର ଏହାକୁ ବ୍ୟବହାର କରନ୍ତୁ। ଆଣ୍ଟିବ୍ୟାକ୍ଟେରିଆଲ ତତ୍ତ୍ୱରେ ଭରପୁର ହେଙ୍ଗୁ ମୁହଁରେ ବ୍ରଣ ହେବାକୁ ଦିଏ ନାହିଁ। ପ୍ରଥମେ 1 ଚାମଚ ମୁଲତାନୀ ମାଟି, ଅଧା ଲେମ୍ବୁ ରସ, ହାଫ୍ ଚାମଚ ହେଙ୍ଗୁ ଓ 10 ଟୋପା ଗୋଲାପ ଜଳ ମିଶାଇ ଲେପ ପ୍ରସ୍ତୁତ କରି ବ୍ୟବହାର କରନ୍ତୁ। ଏହା ମୁହଁରୁ ଅତିରିକ୍ତ ତେଲିଆପଣକୁ କମ୍ କରିଥାଏ ଏବଂ ବ୍ରଣ ସମସ୍ୟା ମଧ୍ୟ ଦୂର କରିଥାଏ। ଶୁଷ୍କ ତ୍ୱଚା ହୋଇଥିଲେ ପ୍ରଥମେ 2 ଚାମଚ କ୍ଷୀର, 1 ଚାମଚ ମହୁ ଓ ଅଧା ଚାମଚ ହେଙ୍ଗୁର ଗୋଟିଏ ପେଷ୍ଟ ତିଆରି କରି 15 ମିନିଟ୍ ଫ୍ରିଜରେ ରଖନ୍ତୁ। ଏହାପରେ ନିଜ ମୁହଁକୁ ଭଲ ଭାବରେ ସଫା କରି ନିଅନ୍ତୁ। ଏହାପରେ ସେହି ପେଷ୍ଟକୁ ମୁହଁରେ ଲଗାନ୍ତୁ। 15 ମିନିଟ୍ ପରେ ଏହାକୁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନିଅନ୍ତୁ। ଏହାକୁ ସପ୍ତାହରେ 2ରୁ 3 ଥର ବ୍ୟବହାର କରନ୍ତୁ। ଦେଖିବେ, ଆପଣଙ୍କ ତ୍ୱଚାରେ ଏହା ଅଦ୍ଭୁତପୂର୍ବ ଚମକ ଆଣିବ ଆଉ ଆପଣ ମଧ୍ୟ ବଲିଉଡ ଓ ଓଲିଉଡର ସେଲିବ୍ରିଟିଙ୍କ ଭଳି ଚମକିବେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଶେଷ ହୋଇଛି। ମୁଁ ଆସିବି ଆଉ ଗୋଟେ ନୂଆ ବିୟୁଟି ଟିପ୍ସ ସହିତ। ରହୁଛି, ନମସ୍କାର।